ହାଇ, ନମସ୍କାର। ଏକେ ଓଡ଼ିଆ ରେସିପିକୁ ଅଲ୍ ଫ୍ରେଣ୍ଡସ୍କୁ ମୋର ସ୍ୱାଗତ। ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ନ୍ୟୁ ଭିଡ଼ିଓ, ନ୍ୟୁ ରେସିପି, ବହୁତ କମ୍ ସମୟରେ କଙ୍କଡ଼ା ତରକାରୀ। ଆପଣମାନେ ତ କଙ୍କଡ଼ାରେ ବହୁତ କିଛି କରିକି ଖାଉଥିବେ। ଚାଲନ୍ତୁ, ଆଜି ଆମେ କରିବା କଙ୍କଡ଼ା ତରକାରୀ। ଆଜି ଆମେ କଞ୍ଚା କଙ୍କଡ଼ା କରିବା। ଆପଣମାନେ ଭାଜିକି ବି ନେଇପାରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଯାଇପାରିବ। ଆପଣମାନେ ନ୍ୟୁ ଭିଡ଼ିଓ, ନ୍ୟୁ ରେସିପି ଦେଖିପାରିବେ ବହୁତ ସହଜରେ। ମୁଁ ସେଥିପାଇଁ ନେଇଛି କଙ୍କଡ଼ା 500 ଗ୍ରାମ। ଆପଣ ତ ବହୁତ ପ୍ରକାର କଙ୍କଡ଼ା ଦେଖିଥିବେ। ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଇଏ କେଉଁ କଙ୍କଡ଼ା, ଏହାର ନାଁ କ'ଣ। ଆଳୁ ନେଇଛି ଚୋପା ଲଗେଇକି। ଚୋପା ଲଗେଇକି ତରକାରୀ ପକେଇଲେ ତାର ଟେଷ୍ଟ ବହୁତ ଭଲ ଆସିଥାଏ। ରସୁଣ, ଅଦା ତାକୁ ପେଷ୍ଟ ବନେଇବା। ପିଆଜ ଗୋଟେ ନେଇଛି। ଫୁଟଣ ପାଇଁ ଭୃସଙ୍ଗ ପତ୍ର, ତେଜପତ୍ର, ପଞ୍ଚଫୁଟଣ ଟିକେ ନେଇଛି, କଞ୍ଚା ଲଙ୍କା, ମିକ୍ସ ମସଲା, ତେଲ, ଲୁଣ। ଗ୍ୟାସ୍ ଅନ୍ କରିକି ତେଲ ସେଥିରେ 4ରୁ 5 ଚାମଚ ଦେଇଦେଇଛି। ତେଲ ଆମର ଗରମ ହେଇ ଆସିଛି। କଞ୍ଚା ଲଙ୍କା ଆଡ଼୍ କରିନେବା, ଫୁଟଣକୁ ଆଡ଼୍ କରିନେବା। ଫୁଟଣ ଭଲ ଭାବରେ ଫୁଟି ଯାଉଛି, ପିଆଜକୁ ଆଡ଼୍ କରିନେବା। ଭଲ ଭାବରେ ଭାଜି ନେବା। ପିଆଜ ଭଲ ଭାବରେ ଭାଜି ସାରିଛି। ଆମେ ରଖିଥିଲେ କଙ୍କଡ଼ା ଭିତରେ ପକାଇଦେବା। ଆପଣମାନେ କଙ୍କଡ଼ାକୁ ଭାଜିକି ନେଇପାରିବେ ବା କଞ୍ଚା କରିପାରିବେ। ଭଲ ଭାବରେ ତାକୁ 1ରୁ 1.5 ମିନିଟ୍ ଭାଜିବା। ଭଲ ଭାବରେ କଙ୍କଡ଼ା ଭାଜି ହେଇସାରିଛି। ରଖିଥିଲେ ପେଷ୍ଟ ଆଡ଼୍ କରିନେବା। ପେଷ୍ଟ ସହିତ କଙ୍କଡ଼ା ଭଲରେ ମିକ୍ସ କରିନେବା। ପେଷ୍ଟ ମିକ୍ସ ହେଇସାରିଲା ପରେ ଆମେ ରଖିଥିଲେ ମସଲାକୁ ମିକ୍ସ କରିବା। ତାକୁ ଭଲ ଭାବରେ 1.5 ମିନିଟ୍ କଷି ନେବା, ମସଲାର କଞ୍ଚା ଅଂଶ ଭାଙ୍ଗିବା ପର୍ଯ୍ୟନ୍ତ। ମିକ୍ସ ହେଇସାରିଛି। ରଖିଥିଲେ ଆଳୁକୁ ଆମେ ଆଡ଼୍ କରିନେବା। ଆମେ କଙ୍କଡ଼ାରେ ଲୁଣ ଦେଇଥିଲେ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଭଲ ଭାବରେ କଙ୍କଡ଼ା ସହିତ ଆଳୁ ମସଲା ମିକ୍ସ କରିନେବା। ସ୍ଲିମ୍ ଜାଳରେ ମିକ୍ସ କରିବେ। ଆଳୁ ସହିତ କଙ୍କଡ଼ା ଆଉ ମସଲା ଭଲ ଭାବରେ ମିଶାଇଛି। ଏଥିରେ ଆମେ 2 ଗିନା ପାଣି ଆଡ଼୍ କରିନେବା। ପାଣି ଆଡ଼୍ କରିନେଇଛେ। 2ରୁ 3 ମିନିଟ୍ ଆମେ ଛାଡ଼ିଦେବା ତାକୁ ଫୁଟିବା ପାଇଁ। ଭଲସେ ଫୁଟି ଆସିବ, ଭଲ ଭାବରେ ମସଲା ସିଝି ଆସିବ। ତାକୁ ଆମେ ଘୋରଣୀ ଘୋରେଇ ନେବା। ମୁଁ ଘୋରଣୀ ଘୋରେଇ ନେଇଛି। ତାକୁ ଆମେ 3 ମିନିଟ୍ ଛାଡ଼ିଦେବା। ଆମର ହେଇଯାଇଛି କଙ୍କଡ଼ା ତରକାରୀ। ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଉପରେ ଟିକେ ଗରମ ମସଲାକୁ ଆଡ଼୍ କରିନେବା। ପ୍ଲେଟ୍କୁ କାଢ଼ି ନେବା। ବହୁତ ସୁନ୍ଦର ଭାବରେ ହେଇଯାଇଛି କଙ୍କଡ଼ା ତରକାରୀ, କଞ୍ଚା କଙ୍କଡ଼ା ତରକାରୀ। ଆପଣମାନେ ବି ଏମିତି ଥରେ ଘରେ କରିକି ଖାଆନ୍ତୁ, ବହୁତ ଭଲ ଲାଗିବ। ଗରମ ଭାତ ସହିତ ବହୁତ ବଡ଼ ଟେଷ୍ଟି ଲାଗିବ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୁଁ ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ ନ୍ୟୁ ଭିଡ଼ିଓ, ନ୍ୟୁ ରେସିପି, ବହୁତ କମ୍ ସମୟରେ, ବହୁତ ସହଜ ପ୍ରଣାଳୀରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।